ଖରାପ ବ୍ୟବହାର ଦେଖେଇଲା, କହିଲା ତୋତେ ଅମକ କରିବି ସମକ କରିବି, ବହୁତ ମାନେ ବ୍ୟବହାର ଦେଖେଇଲା ମୋ ଶ୍ୱଶୁର। ଧନ୍ଦା କରିବି ପୁରୀରେ, ତୋତେ ଧନ୍ଦାରେ ଲଗେଇବି, ତତେ ପୁରୀରେ ବର୍ତ୍ତମାନ ମୁଁ ଧନ୍ଦା ଲଗେଇବି। ମୋ ଶ୍ୱଶୁର ଆଉ ଜଣେ ତାଙ୍କର କିଏ ଅଛି ବନ୍ଧୁ ମାମୁଁ ବୋଲି କିଏ, ସିଏ, ମୋ ଶାଶୁ ଆଉ ମୋ ଦିଅର, ଏଇ 3-4 ଜଣ କହୁଛନ୍ତି ମୋତେ ଧନ୍ଦାରେ ଲଗେଇବେ। ଯମୁନା ନାୟକ।
କ'ଣ କହିବେ, ଆଜି ମହିଳା ଥାନା କ'ଣ ପାଇଁ ଆସିଥିଲେ, କ'ଣ ହେଲା?
ମୁଁ ଆସିଥିଲି, ମୋ ସ୍ୱାମୀ ଆଉ ମୋ ଶାଶୁ ଶ୍ୱଶୁର ମିଶିକି ମୋତେ ନିର୍ଯାତନା ଦେବାରୁ ମୁଁ ଆସିଥିଲି ମହିଳା କମିଶନ। ଫାଷ୍ଟ ମୁଁ ଫତେଗଡ଼ରେ ଦେଇଥିଲି, ଫତେଗଡ଼ ଥାନା ବୁଝିଲାନି। ତାପରେ ଟାଉନ ଥାନା ଗୋଟେ କେସ୍ ଦେଲି, ଟାଉନ ଥାନା ବି ବୁଝିଲାନି। ଛୋଟ ପିଲାରୁ ଧରିକି ମହିଳା କମିଶନକୁ ବି ଆସିଲି, ମହିଳା କମିଶନ ବି ବୁଝିଲାନି।
ମହିଳା ଥାନା
ବର୍ତ୍ତମାନ ମୁଁ କ'ଣ କରିବା ପାଇଁ, ମୁଁ ମାନେ ଛୋଟ ପିଲାଟା ଧରିକି ଗିରି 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 ହେଇକି ବୁଲୁଛି। ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀକି ନେଇକି କେଉଁଠି ଲୁଚେଇଛନ୍ତି ବି ମୋତେ ଖବର କି ନମ୍ବର ବି କଣ୍ଟାକ୍ଟ ବି ଦେଉନାହାନ୍ତି। ମୁଁ କେଉଁଠି ନ୍ୟାୟ ପାଇବି? ମୋତେ ନ୍ୟାୟ ଦିଅ।
କ'ଣ ହେଇଛି ବର୍ତ୍ତମାନ, କ'ଣ କେମିତି କ'ଣ ହେଇଛି?
ଘଟଣା କ'ଣ?
ଘଟଣା ଏମିତିକି ମାନେ ଫାଷ୍ଟ ମୁଁ ଲଭ୍ ମ୍ୟାରେଜ୍ କରୁଛୁ। ମୋ ସ୍ୱାମୀଙ୍କ ନାଁ ବସନ୍ତ କୁମାର ନନ୍ଦ, ଆଉ ମୁଁ ବାହା ହେଇଥିଲି ଉଦୟପୁର। ତାଙ୍କ ବାପା ନାଁ ହେଉଛି ସତ୍ୟନାରାୟଣ ନନ୍ଦ, ମୋ ଶାଶୁ ନାଁ ହେଉଛି ସୁକାନ୍ତି ନନ୍ଦ, ମୋ ଦିଅର ନାଁ ହେଉଛି ଶିବପ୍ରସାଦ ନନ୍ଦ। ମୁଁ ବାହା ମାନେ ସିଏ ମୋତେ ଭଲ ପାଇକି ନେଇଯାଇଥିଲେ। ଆମର ବଡ଼ଗଡ଼ରେ ବାହା ହେଇଥିଲୁ ଶିବ ମନ୍ଦିରରେ। ଶିବ ମନ୍ଦିରରେ ବାହା ହେଇକି ମୁଁ ସେଠି 2 ମାସ ରହିଲି। 2 ମାସ ପରେ ଭୁବନେଶ୍ୱରରେ ଆସିକି ରହିଲି 3 ମାସ। 3 ମାସ ପରେ ସହଜ ମୋ ଶାଶୁ ଶ୍ୱଶୁର କହିଲେ ଯେ ଆହାରି ଘରକୁ ଘରେ ରହିବା ପାଇଁ। ଘରକୁ ମୋତେ ନେଲେ। ଘରକୁ ନେଇକି ମୁଁ ମାସେ 15 ଦିନ ରହିଛି। ମୋତେ ନିର୍ଯାତନା ଦେଲେ। ନିର୍ଯାତନା ଦେଇକି ମାନେ ବହୁତ ଗୋଟେ ସହି, ମୋ ସ୍ୱାମୀ କହିଲେ ସହିଯା, ଯେତେ ଆମେ ଭୁଲ କରୁଛେ ସହିଯିବା ପାଇଁ। ସହିଲି। ସହିକି ବି ମୋତେ ଆହୁରି ନିର୍ଯାତନା ଦେଲେ। ମୋର ଗୋଟେ ଛୋଟ ପିଲାଟା ବି ନଷ୍ଟ କରିଦେଲେ। ଏମିତି ବହୁତ ନିର୍ଯାତନା। ମୋ ଶ୍ୱଶୁର ମୋତେ ବେକରେ ଉକୁଚେଇ ଦେଲା, ମାନେ ଫ୍ୟାନରେ ଉକୁଚେଇଲା ମୋତେ ମାରିବା ପାଇଁ। ଖରାପ ବ୍ୟବହାର ଦେଖେଇଲା, କହିଲା ତୋତେ ଅମକ କରିବି ସମକ କରିବି, ବହୁତ ମାନେ ବ୍ୟବହାର ଦେଖେଇଲା ମୋ ଶ୍ୱଶୁର। ଶାଶୁ ଶ୍ୱଶୁର ଦିଅର ମିଶିକି ବହୁତ ବ୍ୟବହାର। କିନ୍ତୁ ମୋ ସ୍ୱାମୀକି କହିଲେ, ମୋ ସ୍ୱାମୀକି କ'ଣ ମୁଖ ବୁନ୍ଦେଇକି ରଖିଛନ୍ତି ଯେ ମୋ ସ୍ୱାମୀ ମୋ ମୁହଁକୁ ଅନଉନथे। ତାପରେ ସେଇଠୁ ଥାନାରେ ମୁଁ ଯାଇକି ଗୋଟେ ଏମିତି ଡାଏରୀ ଗୋଟେ ଲେଖିଲି। ଥାନାରେ ଫାଇନାଲ୍ କଲେ ଯେ ଯେହେତୁ ସେ ସ୍ୱାମୀ ସ୍ତ୍ରୀ ବାହାରେ ଯାଇକି ରହିବା ପାଇଁ। ବାହାରେ ସ୍ୱାମୀ ସ୍ତ୍ରୀ 2 ବର୍ଷ ରହିଲୁ। ପିଲାଟା ଛୋଟ ଛୋଟ ପୁଅଟେ, ସେ ପିଲାଟାକୁ ଧରିକି 2 ବର୍ଷ 2.5 ବର୍ଷ ମୁଁ ରହିଲି। 2.5 ବର୍ଷ ରହିଲା ବାଦେ ଏବେ ବର୍ତ୍ତମାନ ମୋତେ ନିର୍ଯାତନା ଦେଇକି ମୋ ସ୍ୱାମୀକୁ ମୋଠୁ ଛଡ଼େଇକି ନେଇ ଆସିଛନ୍ତି। ମୁଁ କେମିତି ରହିବି? ମୋର ଗୋଟେ ଛୋଟ ପିଲାଟେ। ମୋ ବାପା ତ, ମୋ ବାପାଙ୍କ ନାଁ ହେଉଛି ରଙ୍କଦିନିଆ। ମୋ ବାପାଙ୍କ କେତେ ମୋ ବାପା ମା ମୋତେ ପୋଷିବେ?
ତମକୁ ଡାଉରି ପାଇଁ ବି 2 ଲକ୍ଷ ଟଙ୍କା ଆହୁରି ମାଗୁଛନ୍ତି ସେମାନେ, ଆହୁରି ବି ଆଗରୁ ତମେ କହୁଥିଲ।
ଆହୁରି ବି ମୋତେ ମାଗୁଛନ୍ତି 2 ଲକ୍ଷ ଟଙ୍କା। ନାଇଁ, 2 ଲକ୍ଷ ନୁହଁ, ଆହୁରି ତୁ 7 ଲକ୍ଷ ଟଙ୍କା ଆଣେ। ପୁଣି ପ୍ଲସ୍ ମୁଁ ନେଇଛି ବୁଲେଟ୍ ନେଇଛି, ପାସନ ପ୍ରୋ ନେଇଛି, ସୁନା ରୂପା ଗହଣା ସବୁ ନେଇକି ବି ମୋତେ ମାଗୁଛନ୍ତି ଦେ ତୁ ତୋ ବାପାରୁ ଆଣିକି।
କ୍ୟାସ୍ କେତେ ଟଙ୍କା ନେଇଥିଲେ?
କ୍ୟାସ୍ ନେଇଥିଲେ 4 ଲକ୍ଷ।
ଯୌତୁକ ନେଇଥିଲେ ସବୁ।
ତାପରେ ବି 2 ଲକ୍ଷ, ପୁଣି ଆଉଥରେ ସୁନା ଗହଣା ଦାବି କରୁଛନ୍ତି।
ପୁଣି ତାପରେ 2 ଲକ୍ଷ ନେଇକି ପୁଣି ଆଉଥରେ ସେ ସୁନା ଗହଣା ଦାବି କରୁଛନ୍ତି। ପୁଣି ଏବେ ବି ମାନେ ପୁଅଟା ଜନ୍ମ ହେଲା ପରେ ସେ ମୋତେ କହୁଛନ୍ତି କି ଆଉ ତମର ଜାତି, ତମ ଜାତି, ଯଦି ତୁ ଏ ଘରକୁ ଆସିବୁ ତୋ ବାପା ମା ଏ ଘରକୁ ଆସିପାରିବେନି। ଜାତି ଖୋଜୁଛନ୍ତି। ତାହେଲେ ନେଲା ଆସିକି ତମ ପୁଅ ଜାତି ଦେଖିଲେନି, ଏବେ କେମିତି ବାହା ହେଇକି ଗୋଟେ ପୁଅଟେ ହେଇଗଲେ ତାକୁ ଜାତି ଖୋଜୁଛ କାହିଁକି? ଜାତି ଖୋଜୁଛ ତମ ବଂଶ କ'ଣ ପାଇଁ?
ତମ ଶ୍ୱଶୁର ତମେ
ଏଇଟା ସତ।
କ'ଣ ତମ ଶ୍ୱଶୁର ତମ ସହିତ ବ୍ୟବହାର ଖରାପ କରୁଛନ୍ତି?
ବହୁତ ବହୁତ ମାନେ ବ୍ୟବହାର ଦେଖେଇ ମାନେ ବହୁତ ଖରାପ, ମାନେ ମୁଁ ବହୁତ ମାନେ ବ୍ୟବହାର ମୁଁ କହିପାରିବିନି ତ ମିଡ଼ିଆ ଆଗରେ ଏ କଥା, କିନ୍ତୁ ମୁଁ କହୁଛି ମୋ ଶ୍ୱଶୁର ବହୁତ ବ୍ୟବହାର ମୋତେ ଦେଖେଇଛନ୍ତି। ଫୋନ୍ ଦ୍ୱାରା ବି ମୋତେ କହୁଛନ୍ତି ତୋତେ ମୁଁ ନେଇକି ଯିବି, ଧନ୍ଦା କରିବି ପୁରୀରେ, ତୋତେ ଧନ୍ଦାରେ ଲଗେଇବି, ତୋତେ ପୁରୀରେ ବର୍ତ୍ତମାନ ମୁଁ ଧନ୍ଦା ଲଗେଇବି। ମୋ ଶ୍ୱଶୁର ଆଉ ଜଣେ ତାଙ୍କର କିଏ ଅଛି ବନ୍ଧୁ ମାମୁଁ ବୋଲି କିଏ, ସିଏ, ମୋ ଶାଶୁ ଆଉ ମୋ ଦିଅର, ଏଇ 3-4 ଜଣ କହୁଛନ୍ତି ମୋତେ ଧନ୍ଦାରେ ଲଗେଇବେ। ତାହେଲେ ମୁଁ ପୁରୀ ଯାଇକି ଧନ୍ଦାରେ ଲାଗିବା ଅପେକ୍ଷା ମୁଁ ଏଠି ନାରୀ ମହଲ ସବୁ ଥାନାରେ ବୁଲିକି କେଉଁ ଥାନା ବୋଲେ ବୁଝିଲେନି। ମୁଁ ଏଇ ମହିଳା କମିଶନ ଆଗରେ ମୁଁ ବିଷ ଖାଇକି ମରିଯାଉଛି ମୋ ପିଲାକୁ ଧରିକି, ମୋତେ ନ୍ୟାୟ ନଦେଲେ। ମୋତେ ନ୍ୟାୟ ଦରକାର ବର୍ତ୍ତମାନ ଏବେ। ଆଉ କେତେ ଦିନ ଏଇ ଯେଉଁ କଷ୍ଟଟା ସହିବି? ଏଇ ଥାନା ସେଇ ଥାନା, ଫତେଗଡ଼ ଥାନା, ଟାଉନ ଥାନା, ସଦର ଥାନା, ପ୍ଲସ୍ ମହିଳା ଥାନାକୁ ଆସିଲି। ଆଉ କେତେ ଥାନା ବୁଝି, ହାଇକୋର୍ଟ।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ଚାହୁଁଛି ମୋ ଯେଉଁଠି ସେମାନେ ଅଛନ୍ତି ସେମାନଙ୍କୁ ଭିଡ଼ିବା ପାଇଁ ମୁଁ ଚାହୁଁଛି। ସେମାନେ ଆସିଲେ ମୋତେ ନ୍ୟାୟ ଦରକାର।
ଯଦି ନ ଆସିଲେ କ'ଣ କରିବେ?
ସେମାନେ ନ ଆସିଲେ ମୁଁ ବିଷ ଖାଇକି ମରିବି। ସେମାନେ ନ ଆସିଲେ ମୋ ପିଲାକୁ ଧରିକି ମୁଁ ବିଷ ଖାଇକି ମରିବାଟା ମରିବି।
ଦାୟୀ
ଦାୟୀ କିଏ ରହିବେ ଏଇଥିପାଇଁ?
ଏଥିପାଇଁ ଦାୟୀ ହେବେ ମହିଳା କମିଶନ। ସବୁ ଯେଉଁ ଥାନା ମାନେ ଅଛନ୍ତି, ଯେଉଁ ଥାନାରେ କମ୍ପ୍ଲେନ୍ ଦେଇଛି, ଯେଉଁ ଥାନାରେ ଯେଉଁ ଏଇ କାଗଜଟା ଦେଇଛି,
ଫଟୋ
ଏଇ କାଗଜଟା ଯେଉଁ ଦେଇଛି ଥାନା ଏଫଆଇଆର ଫାଇନାଲ ସବୁ, ବାହାଘର ଫଟୋ ବି ଅଛି ମୋ ପାଖରେ, ସବୁ ପ୍ରୁଫ୍ ମୋ ପାଖରେ। ସେ ଯାହା କଲେ ବି ସେ ନ ଆସିଲେ ମୁଁ ମରିବାଟା ମରିବି।
ସିଏ ଆସିବାଟା ଆସିବେ, ଯଦି ନ ଆସିବେ, ଯଦି ନ ଆଣିବେ, ତାହେଲେ ମୁଁ ବିଷ ଖାଇକି ଏଠି ମରିବି।